ବଲିଉଡରେ ଡ୍ରଗ୍ସ କାରବାର ଲିଙ୍କ। ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମନ କରିପାରେ ଏନସିବି। ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କରିଥିଲେ ଦୀପିକା। ଶ୍ରଦ୍ଧା କପୁର, ସାରା ଅଲ୍ଲୀ ଖାନଙ୍କୁ ବି ହୋଇପାରେ ଜେରା। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସତର୍କ ହେଲେ ସରକାର। ଦ୍ୱୈତନଗରୀରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଆଜି ଅଗ୍ନି ନିର୍ବାପକ ଉପକରଣର ଯାଞ୍ଚ। ଜରୁରୀ ପରିସ୍ଥିତିରେ ଏହାର ବ୍ୟବହାର ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ପ୍ରଶିକ୍ଷଣ। ପଦ୍ମପୁରରୁ ଆସିଲା ବିକ୍ଷୋଭର ନିଆରା ଚିତ୍ର। ଫସଲ ବୀମା ପାଇଁ ବିରୋଧ ବେଳେ ଚାଷୀ ଆପଣେଇଲେ ସାମାଜିକ ଦୂରତା। ରାସ୍ତା ଉପରେ ଦିଆଯାଇଥିବା ଗୋଲେଇ ଦାଗରେ ବସି କରୁଛନ୍ତି ନାରାବାଜି। ଦେଶରେ ଗତ 24 ଘଣ୍ଟାରେ 75,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 55 ଲକ୍ଷ। 1053 ନୂଆ ମୃତକଙ୍କୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା ବଢ଼ିଲା। ରାତି ତମାମ ସଂସଦ ପରିସରରେ ଧାରଣାରେ ବସି ରହିଲେ ନିଲମ୍ବିତ ସାଂସଦ। ମନାଇବା ପାଇଁ ସକାଳୁ ଚା ନେଇ ପହଞ୍ଚିଲେ ରାଜ୍ୟସଭା ଉପାଧ୍ୟକ୍ଷ। ମାନିଲେନି ସାଂସଦ, କହିଲେ ଆପଣ ବି ଏଥିପାଇଁ ଦାୟୀ। ଗଞ୍ଜାମ କବିସୂର୍ଯ୍ୟନଗରରେ ମାତିଛନ୍ତି ଲୁଟେରା। ଦିନରେ ଲୁଗା ଦୋକାନରେ ବୁଲାଇଲେ କଳାକନା। ସିସିଟିଭିରେ କଳା ମୁଖାଧାରୀ ଲୁଟେରାଙ୍କ ଚିତ୍ର କଏଦ। ପୁଲିସର ତନାଘନା। କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ।